ପ୍ରକୃତରେ କିଏ ମିଛ କହୁଛି, ଇଏ ପ୍ରଶ୍ନ ଆଜି ସକାଳେ ଆମେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା, ସମସ୍ତ ଗଣମାଧ୍ୟମରେ ଏହି ପ୍ରଶ୍ନ ଉଙ୍କି ମାରୁଥିଲା ଯେ ପ୍ରକୃତରେ ମିଛ କିଏ କହୁଛି। କାରଣ ଯଦି ଗତକାଲିର କଥା ଦେଖିବାକୁ ଯିବା, ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ସାମ୍ନାକୁ ଆସିଥିଲେ। ୱାକଫ ବିଲ୍କୁ ନେଇ କିଛି ଆକ୍ସନ ବା ରିଆକ୍ସନ ଦେବେ ନବୀନ, ଇଏ ଆଶା କରାଯାଉଥିଲା, କିନ୍ତୁ ନବୀନଙ୍କର ନୀରବତା ଜାରି ରହିଥିଲା। କିନ୍ତୁ ସବୁତକ ଯେତେକ ଆକ୍ରୋଶ ରହିଥିଲା ତା ସିଧାସଳଖ ଦଳର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ଉପରେ ବାହାରିଥିଲା ଏବଂ ଇଏ କଥା ସ୍ପଷ୍ଟ କରିଥିଲେ ନବୀନ ଯେ ପ୍ରଭାତ ତ୍ରିପାଠୀ ବିଜେଡିର କେହି ନୁହନ୍ତି। କାହିଁକି? କାରଣ ଚିଟଫଣ୍ଡ ଚୋରିରେ ତାଙ୍କ ଲିଙ୍କ ସାମ୍ନାକୁ ଆସିବା ପରେ ତାଙ୍କୁ ଦଳ ପକ୍ଷରୁ ନିଲମ୍ବିତ କରାଯାଇଛି, ସେ ଦଳର ସଦସ୍ୟ ନୁହନ୍ତି। ତେଣୁ ତାଙ୍କର ସମସ୍ତ କାର୍ଯ୍ୟକଳାପକୁ ଦଳର କାର୍ଯ୍ୟକଳାପରୁ ବାଦ ଦେବାକୁ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ବିଜେଡି ସୁପ୍ରିମୋ। ଏବଂ ଆଜି ସକାଳର କଥା ଯଦି କହିବା, ନବୀନଙ୍କୁ କାଉଣ୍ଟର ଜବାବ ଦେଇଥିଲେ ପ୍ରଭାତ ତ୍ରିପାଠୀ। ସିଧାସଳଖ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ଅନେକ କିଛି ବିସ୍ଫୋରକ ଖୁଲାସା କରିବା ସହିତ ପ୍ରଭାତ ତ୍ରିପାଠୀ ଇଏ କଥା କହିଥିଲେ ଯେ ତାଙ୍କ ଉପରୁ ନିଲମ୍ବନ ପୂର୍ବରୁ ହଟି ସାରିଥିଲା ଏବଂ ସେ ବିଜୁ ଜନତା ଦଳର ସଦସ୍ୟ ଥିଲେ। କିନ୍ତୁ ଗତକାଲି ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଆକ୍ରୋଶ ତାଙ୍କ ଉପରେ ପଦାକୁ ପଡ଼ିଥିଲା ବା ଯେଉଁ ଆକ୍ରୋଶ ତାଙ୍କ ଉପରେ ସାମ୍ନାକୁ ଆସିଥିଲା, ତାପରେ ସିଏ ଆଉ ବିଜୁ ଜନତା ଦଳର ସଦସ୍ୟ ହୋଇନାହାନ୍ତି ବୋଲି ଏକଥା ମଧ୍ୟ ପ୍ରଭାତ ତ୍ରିପାଠୀ ସ୍ପଷ୍ଟ କରିଥିଲେ। ତେବେ ଏକଥା ଆମେ ଏଥିପାଇଁ କହୁଛୁ ଯେ କିଏ ମିଛ କହିଛି ବୋଲି ଜଣା ପଡ଼ିଯାଇଛି, କାରଣ ଆମ ପାଖରେ ଅଛି ଏମିତି କିଛି ପ୍ରମାଣ ଯାହାକୁ ହୁଏତ ଆଜି ଦିନ ତମାମ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ ଏବଂ ଆଉ ଥରେ ସେଇ ପ୍ରମାଣ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଇଏ ହେଉଛି ସେଇ ପ୍ରମାଣ ଯେଉଁଥିରେ ସ୍ପଷ୍ଟ ଭାବରେ ଏକଥା ଉଲ୍ଲେଖ କରାଯାଇଛି ଯେ ପ୍ରଭାତ ତ୍ରିପାଠୀ ଯିଏ ବିଜେଡିର ପୂର୍ବତନ ବିଧାୟକ ଥିଲେ ଏବଂ ନେତା ଥିଲେ, ତାଙ୍କୁ ଯଦିଓ ନିଲମ୍ବନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ନିଲମ୍ବନକୁ ପ୍ରତ୍ୟାହାର ମଧ୍ୟ କରିଥିଲେ ଖୋଦ୍ ବିଜେଡି ସୁପ୍ରିମୋ। ଏବଂ ଇଏ ଯେଉଁ ପ୍ରେସ୍ ଇସ୍ତାହାର ଆମ ହାତରେ ରହିଛି, ଏଥିରେ ସିଧାସଳଖ ଭାବରେ ଯେ ରାଜ୍ୟ ସମ୍ପାଦକ ରହିଥିଲେ ତତ୍କାଳୀନ ବିଜୁ ଜନତା ଦଳର ବିଜୟ ନାୟକ, ତାଙ୍କର ଦସ୍ତଖତ ମଧ୍ୟ ରହିଛି ଏବଂ ଏ କଥା ସିଧାସଳଖ ଲେଖାଯାଇଛି ଯେ 10 ନଭେମ୍ବର 2017 ତାରିଖ ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତତ୍କାଳୀନ ବାଙ୍କିର ବିଧାୟକ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି। ଯଦି ପ୍ରଭାତ ତ୍ରିପାଠୀଙ୍କ କଥା ଆଜି ଦେଖିବାକୁ ଯିବା, ସିଏ ଏକଥା ସ୍ପଷ୍ଟ କରିଥିଲେ ଯେ ଯେତେବେଳେ ସିଏ ଦଳୀୟ ସୁପ୍ରିମୋଙ୍କୁ ଆପ୍ରୋଚ୍ କରିଥିଲେ, ତାଙ୍କୁ ଆବେଦନ କରିଥିଲେ ଇଏ ଯେଉଁ ପ୍ରତ୍ୟାହାର ରହିଛି ତାକୁ ନିଲମ୍ବନ କରିବା ପାଇଁ, ଇଏ ପ୍ରତ୍ୟାହାରକୁ ନିଲମ୍ବନ କରାଯାଇଥିଲା। ଏବଂ କିଛି ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ଯାହା ଆପଣମାନେ ସ୍କ୍ରିନରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଇଏ ହେଉଛି 2024 ନିର୍ବାଚନର ଦୃଶ୍ୟ, ଯେଉଁଥିରେ ସିଧାସଳଖ ଭାବେ ଭି.କେ. ପାଣ୍ଡିଆନ କିଭଳି ପ୍ରଭାତ ତ୍ରିପାଠୀଙ୍କ ପ୍ରଶଂସା କରୁଛନ୍ତି। ବାଙ୍କିରେ ଯେତେବେଳେ ନିର୍ବାଚନ ଇସ୍ତାହାର କରାଯାଇଥିଲା ବା ବାଙ୍କିରେ ଯେତେବେଳେ ଇଲେକ୍ସନ କ୍ୟାମ୍ପେନ୍ କରାଯାଉଥିଲା, ସେତେବେଳେ କିଭଳି ଭାବରେ ଏଇ ଭି.କେ. ପାଣ୍ଡିଆନ, ଯାହାଙ୍କୁ ଆଜି ସମର୍ଥନ କରିବାକୁ ଯାଇ ପ୍ରଭାତ ତ୍ରିପାଠୀଙ୍କୁ ବଲିକା ବକରା ବନାଯାଇଛି, ସିଏ ନିଜେ ହିଁ ପ୍ରଭାତ ତ୍ରିପାଠୀଙ୍କର ପ୍ରଶଂସା କରୁଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି। ଅପରପକ୍ଷେ ପ୍ରଭାତ ତ୍ରିପାଠୀ ସେଇ ମଞ୍ଚରେ ଉପସ୍ଥିତ ରହିଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁ କଥା କି ସ୍ପଷ୍ଟ କରିଯାଉଛି ଯେ ବିଜୁ ଜନତା ଦଳର ସଦସ୍ୟ ଭାବେ ହିଁ ସେ ବାଙ୍କି ଯେଉଁ ନିର୍ବାଚନୀ କ୍ଷେତ୍ର ରହିଛି ସେଠାରେ ନିର୍ବାଚନ ପ୍ରଚାର କରିବାକୁ ଯାଇଥିଲେ। ଏବଂ କେବଳ 2024 ନୁହଁ, 2019 ମସିହାରେ ମଧ୍ୟ ନିର୍ବାଚନରେ ପ୍ରଚାର କରିଥିଲେ ପ୍ରଭାତ ତ୍ରିପାଠୀ। ତେଣୁ ସିଏ ଯେ ଦଳର ଜଣେ ସଦସ୍ୟ, ଏ କଥାକୁ ବର୍ତ୍ତମାନ ଯୁକ୍ତିଯୁକ୍ତ ବୋଲି ପ୍ରମାଣିତ କରିସାରିଛନ୍ତି ପ୍ରଭାତ ତ୍ରିପାଠୀ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଗତକାଲି ନବୀନ ପଟ୍ଟନାୟକଙ୍କର ହୋଇଥିଲା କ'ଣ? ପ୍ରକୃତରେ ସେ ଭୁଲି ଯାଇଥିଲେ ନିଲମ୍ବନ ପ୍ରତ୍ୟାହାରକୁ? ଏବଂ ଯଦି ଭୁଲିଲେ ତାହେଲେ କିଭଳି ଭୁଲିଲେ? ଯଦି ଦଳର ସୁପ୍ରିମୋ ଏଇଭଳି ଭାବରେ କଥା ଭୁଲି ଚାଲିବେ, ଦଳର ସଦସ୍ୟ କିଏ, ଦଳର ବରିଷ୍ଠ ସଦସ୍ୟମାନଙ୍କୁ ଯଦି ସୁପ୍ରିମୋ ମନେ ରଖିବେନି, ତେବେ ଇଏ ଦଳର ଭବିଷ୍ୟତ କ'ଣ? ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ତାଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଯଦି ସୁପ୍ରିମୋ ପ୍ରକୃତରେ ଭୁଲି ଯାଇଥିଲେ ତାହେଲେ ତ ଠିକ ଅଛି, କିନ୍ତୁ ଯଦି ଭୁଲି ନଥିଲେ ତେବେ କ'ଣ ପାଇଁ ପ୍ରଭାତ ତ୍ରିପାଠୀଙ୍କୁ ଏଭଳି ଭାବରେ ଟାର୍ଗେଟ କରାଗଲା? ଏହାର ଏକମାତ୍ର ଉଦ୍ଦେଶ୍ୟ ୱାକଫ ପ୍ରସଙ୍ଗରୁ ସର୍ବସାଧାରଣଙ୍କର ଯେଉଁ ଲକ୍ଷ୍ୟ ରହିଛି ତାହାକୁ ଏଡ଼ାଇ ଦେବା କି? ନା କେବଳ ଭି.କେ. ପାଣ୍ଡିଆନଙ୍କୁ ସମର୍ଥନ କରିବାକୁ ଯାଇ ପ୍ରଭାତ ତ୍ରିପାଠୀଙ୍କୁ ଟାର୍ଗେଟ କରାଗଲା ଏବଂ ତାଙ୍କ ଥ୍ରୁରେ ଯେଉଁମାନେ ବି ଦଳର ବରିଷ୍ଠ ହୁଅନ୍ତୁ ବା ଯୁବ ନେତା ହୁଅନ୍ତୁ, ଯେଉଁମାନେ ମେଳି କରୁଛନ୍ତି, ପାଣ୍ଡିଆନଙ୍କ ବିରୋଧରେ ମତ ପ୍ରସାର କରୁଛନ୍ତି ଏବଂ ପାଣ୍ଡିଆନଙ୍କ ନେତୃତ୍ୱକୁ ମାନିବାକୁ ରାଜି ନାହାନ୍ତି, ସେଇମାନଙ୍କୁ ନବୀନ ପରୋକ୍ଷରେ ଏକ କଡ଼ା ଜବାବ ଦେଇଛନ୍ତି କି? ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି।